ମାଡ଼ି ଆସୁଛି ଗୁଲାବ। ବାତ୍ୟା ଆଲର୍ଟ ଜାରି କଲା ଆଇଏମଡି। ଆଗାମୀ 6 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ ରୂପ। କାଲି ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। 75ରୁ 85 କିଲୋମିଟର ରହିବ ପବନର ବେଗ। କାଲି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆରସି। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 8 ଜିଲ୍ଲାରେ 42 ଓଡ୍ରାଫ୍ ଓ 24 ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ଭୂସ୍ଖଳନ ଆଶଙ୍କା ଥିବା ଖସଡ଼ା ଓ ପାହାଡ଼ିଆ ସ୍ଥାନରେ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ। 24 ଘଣ୍ଟା ପରେ ମିଳିଲା ମୁଣ୍ଡୁଳିରେ ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ। ମହାନଦୀର କଖଡ଼ି ପଠାରୁ ଭାସମାନ ଅବସ୍ଥାରେ ମିଳିଲା ସୀତାରାମ ମୁର୍ମୁଙ୍କ ମର ଶରୀର। ଗତକାଲି ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ବୋଟ୍ ଓଲଟିବାରୁ ନିଖୋଜ ଥିଲେ। ବରଗଡ଼ ଗାନ୍ଧୀ ଛକରେ ଗୋବିନ୍ଦ କୁମ୍ଭାରଙ୍କ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଚିକିତ୍ସାଳୟରେ ଉତ୍ତ୍ୟକ୍ତ ଲୋକଙ୍କ ହୋହାଲ୍ଲା ଓ ଭଙ୍ଗାରୁଜା। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର। କଟକରେ ଆଇନ ସେବା ଭବନର କଲେ ଲୋକାର୍ପଣ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି। ଆଇନ ସେବାରୁ ବଞ୍ଚିତ ଜନସାଧାରଣଙ୍କୁ ମିଳିବ ସୁବିଧା। ସକାଳେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ସିଜେଆଇ।